ଏ ମହେଶ୍ୱରୀ, ଆରେ ନୂତନ ବେପାରୀ ବଣିଜ ବିଗାଡ଼େ, ବାଲୁଙ୍ଗା ବିଗାଡ଼େ।
ଚାଲିଛେ। ନାଇଁ ତ, ନାଇଁ ତ। ହଁ।
ତୁମେ ବିଗାଡ଼। ଆମର ବାହାକ ଭାଇ, ଭାଇ, ଇଟା ହେ ଅଞ୍ଚଳ ନୁହେଁ ଯେନ୍ ଅଞ୍ଚଳରେ ଡାଲଖାଇ ଶୁଣିଲେ ଔଷଧ ଆସେ। ବୁଝିଲ କି ନି ଭାଇ? ଆମେ ତ ବାହାକ ଭାଇକେ କହି ନା ପାରୁ, ଆମର ନିୟମ ନାଇଁ ଆଜ୍ଞା। କିନ୍ତୁ ଗ୍ରାହକ ଭାଇକେ କହିପାରମା ଯେ ଅଧା ଘଣ୍ଟା ମୁଇଁ ପ୍ରଥମ ପିରିୟଡ଼ ଆଲାପ କରି, ହୁଏତ ମୁଇଁ ଆଜ୍ଞା ଡାଲଖାଇ ରସରକେଲି ନାଇଁ କରି, କିନ୍ତୁ ମୋର ଭାଇ ଗୋଟେ ପିରିୟଡ଼ 30 ମିନିଟ ନୁ 30 ମିନିଟ ଖାଲି ହରିବୋଲ ବି ସରିଗଲା। ଆଜ୍ଞା ମାନଙ୍କର କାଇଁ ଇଜ୍ଜତ ରଖିଲ ଭାଇ? ସନ୍ନ୍ୟାସ କଥା କହିଥିଲେ ପରେ ଆମେ ତାଲ ଧରିଛୁ କି କଂସା କାହାର ଘରେ ଥିଲା ନାଇଁ ଜାନି, କିନ୍ତୁ ଡାଲଖାଇ ଜାଣିଛ ତୁମେ। ଭାଇ, ଏଟା ଇ ଅଞ୍ଚଳଟା ହେ ତୁମର କୀର୍ତ୍ତନ ଶୁଣବାର ଅଞ୍ଚଳ ନୁହେଁ, ବୁଝିଲ କି ନି? ଇନ ବହୁତ ନିଶାନ ଅଛେ, ଦେଖି ଆବ ଯେ ମାହେଶ୍ୱରୀ ମନ୍ଦିର କେ। ଏ ନିଶାନ ନୁ କାଣା ଏଟା ଅଧିକା ବାଜୁଛେ? କୀର୍ତ୍ତନ କର ଭାଇ। ହଁ।
ମୁଇଁ ପରେ ଜଡ଼କି ତୁରୁ ହଲୁଛେ, ସେଡ଼କି ତୁରୁ ନାଇଁ ବଜାବାର ପରେ। ବୋଲେ ଏଛେନ୍ ତାରା ଦାଦା ଜଣା ଯିବା। ଚପଲି ବନ୍ଦ କରିଦଉ, ଗୁଟେ ଗୁଟେ ଖୋଲ ବଜାଉ ପାରୁଛୁ।
କିଛି କିଛି ନାଇଁ ଶୁଭା। ହେ ଫଟୋ ଫଟୋ ଆର୍ ତଲରଟା ଶୁଭୁଛି। ବାହାକର କାଣା ଶୁଭୁଛି ଆଜ୍ଞା? ଏ ପିଲା, କବି ଲେଖିଲେ, ନୂତନ ବେପାରୀ ବଣିଜ ବିଗାଡ଼େ, ବାଲୁଙ୍ଗା ବିଗାଡ଼େ ଧାନ, କ୍ରୋଧୀ ଅହଙ୍କାରୀ ସଭାକୁ ବିଗାଡ଼େ, ତୁମେ ବିଗାଡ଼ କୀର୍ତ୍ତନ।
ବିଗାଡ଼େ।
କୀର୍ତ୍ତନର ନୀତି ଥି ଗଲ ଭାଇ, ଗୋଟେ ଶ୍ଲୋକ ହେଇପାରିଲା, ଗୌରଙ୍କର ବାବଦରେ ପଦେ କଥା କହିଲ। ସମୁଦ୍ରର ପାନି କେନ ଅମୃତ ଅଛି ପଚାରିଛ ତ? ଅମୃତ ବାଲା ମିଠା ନୁହେଁ। ଅମୃତ କେନ୍ଟା? 100 ତୁନ ଏକା ନୁନ ବାଲା। ଆଜ୍ଞା ତୁନ ରାନ୍ଧୁ, ଯଦି ନୁନ ଟିକେ ନା ଲାଗଲେ ତୁନର ମୂଲ୍ୟ ନାଇଁ ରହେ। ନୁନ ବାହାରছে ସମୁଦ୍ର ନୁ। କବି ଯା ଲେଖିଛନ୍, ଲୁଣକେ ଅମୃତ ସହିତ ତୁଳନା କରିଛନ୍ତି ରେ। ଓ ଡାଲଖାଇ ଫିଲ୍ମ ଥାବେ ଥାବେ ଆବା ଆମେ ବି ଦମା, ତାର ନୀତିରେ ଦମା। ମୋର ଭାଇ କରୁଛନ୍, କିନ୍ତୁ ଔଷଧ ଦେଖୁ ସୁଖାତି କେନ୍ତା ହଉଛି। ଭାଇ, ବହି ପଢ। କଂସା କେନ ଥିଲା ବହିଟି ଲେଖା ହେଇଛି। ଲାଇଭର କଥା କହୁଥିଲେ। ଆରେ ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା।
ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା।
ହେ ପଢଲେ ସୁନେ ହେଲେ ବି ସକାଳ ତ ବି ଗୋଟେ କୀର୍ତ୍ତନ କରିବୁ। ଗୋଟେ ବି କୀର୍ତ୍ତନ କରିବୁ।
ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା।
ଏ ସାନ ହୋ ତୁମେ ତାରା ଦାଦା, ବିଲକୁଲ ନାହିଁ। ଆମର ତ ପଛା ପଛା ନା ତ ବିଲକୁଲ ନାହିଁ। ଚପଲି ବନ୍ଦ, ଏକଲା ଏକଲା ଖୋଲ ବଜାମା। ତାନେ ଜାଗାରେ ମୁଇଁ ହଲୁଛେ କି ବଜାଉଛେ ଯେ ଜଣା ଯିବା।
ଏ ପିଲା! ହଁ। ଏ।
କର ଭଞ୍ଜା।
ଏ ପିଲା, ବହି ପତର ନାଇଁ ପଢି। ଏ ପିଲା, ଆଉ ତୁମେ
ପଢ଼ିଲି।
ପ୍ରଶ୍ନ ପଚାରିଥିଲି। ହେଲା ତାଲର କଥା।
ହଁ।
ହେଇଗଲ ନ ବୁପା, ମାରଛ କେତେ ଠାପା। ନାଇଁ ଜାନି ବେଲେ ବତେଇ ଦେମି, କହବ ଗୁରୁ ବାପା। ସିଓର ଆଜ୍ଞା, ସିଓର ଆଜ୍ଞା, ସିଓର। ବାବୁରେ, ଆଜ୍ଞା ଜଣେ କେଡ଼େ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ ଯେ ଆଜକା ଆମେ ମା ମାହେଶ୍ୱରୀଙ୍କର ଲାଗି ଆଇଛୁ, ଯିଏ କି ଦୁର୍ଗା ଜଗତ ଜନନୀ ମହିଷାସୁରକେ ମାରିଥିଲେ। ଜଣେ ଆଜ୍ଞା କିଏ ଆଜ ମୁଇଁ ତ କହି ନାଇଁ ପାରେ। ଏଛେନ୍ 10 ଟଙ୍କା ପ୍ରାଇଜ ଦେଲେ। ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ ଭାଇ, ସୁରପାଦ ମନ୍ତ୍ର କାଣା? ସୁରପାଦ ମନ୍ତ୍ରଟା କାଣା? ଆଜ୍ଞା, ସୁରପାଦ ମନ୍ତ୍ର ସେଟା ଯେତେବେଳେ ଦେବତା ମାନଙ୍କର କ୍ରୋଧରୁ ଅଗ୍ନି ଜାତ ହେଇଛେ, ବ୍ରହ୍ମା ଯେନ୍ ମନ୍ତ୍ରରେ ଆହୁତି ଦେଇଛନ୍, ଆଉ ସେ ଆହୁତିରୁ ଅଗ୍ନି ମଧ୍ୟରୁ ଦୁର୍ଗା ଜାତ ହେଇଥିଲେ ପ୍ରଥମେ। ସେ ମନ୍ତ୍ରର ନାଁ ହଉଛେ ସୁରପାଦ ମନ୍ତ୍ର। ଅନଳ ସାଞ୍ଚର୍ଥେ ବ୍ରହ୍ମା ଦେଲେ ଯେ ଆହୁତି, ମହା ଅନଳ ମଧ୍ୟରୁ ବିକଶିଲା ଜ୍ୟୋତି। ସୁରପାଦ ମନ୍ତ୍ରେ ବ୍ରହ୍ମା ଆହୁତି ଦେଇଥିଲେ ରେ। ଏ ପିଲା,
କିଏ?
ବୁଝିଲୁ?
ହଁ।
ଭକ୍ତି ତ ଅନେକ ପ୍ରକାର, ନଅ ପ୍ରକାର ଭକ୍ତି ଅଛି।
ହଁ।
ଭଗବାନ ସତଯୁଗ ହେଲେ ନରସିଂହ ରୂପ ଧରିକିରି ଦୁନିଆ ନାଇଁ ସୁଧରିଲା।
ହଁ। ହଁ। ହଁ।
ତ୍ରେତୟା ଯୁଗେ ରାମ ହେଇକିରି ଆଇଲେ, ଫେର ବି ପାପ ବଢି ଚାଲିଲା।
ହଁ। ହଁ।
ଦ୍ୱାପର ଯୁଗେ କୃଷ୍ଣ ହେଲେ, ଫେର ବି ଦୁନିଆ ନାଇଁ ସୁଧରିଲା।
ହଁ। ହଁ।
ଲାଷ୍ଟକେ ଭଗବାନ ଚିନ୍ତା କଲେ, ମୁଇଁ ଭଗବାନ ହେଇକିରି ଆଉଛେ, ଦୁନିଆ ନାଇଁ ସୁଧରିବା।
ହଁ। ହଁ। ହଁ।
କଲି ଯୁଗେ ମୁଇଁ କାଣା କରମି?
ହଁ।
ଗୋଟେ ଭକ୍ତ ରୂପେ ଆଇଲି।
ହଁ।
ଆର୍ ନିଜେ ଭକ୍ତ ସାଙ୍ଗେ ନାଚିଲି।
ହଁ।
କାଁ ବୋଲଛେ?
ହଁ।
ଆରେ ନିଜେ ନିଜ ନାମ କରିବେ ପ୍ରଚାର।
କରିବେ ପ୍ରଚାର, କରିବେ ପ୍ରଚାର।
ନିଜ ନାମ କରିବେ ପ୍ରଚାର।
କରିବେ ପ୍ରଚାର, କରିବେ।
ଆଉରେ ନିଜେ ନିଜ ନାମ କରିବେ ପ୍ରଚାର।
ହଁ।
ଧର୍ମର ହୋଇବ ଜୟ, ଧର୍ମର ହୋଇବ ଜୟ। ଆଉରେ ନିଜେ ନିଜ ନାମ କରିବେ ପ୍ରଚାର, ଧର୍ମର ହୋଇବ ଜୟ।
ହଁ।
ଜଗତ ଜନଙ୍କ ମଙ୍ଗଳ ହୋଇବ।
ମଙ୍ଗଳ।
ଜନଙ୍କ ମଙ୍ଗଳ ହୋଇବ।
ହଁ। ହଁ।
ପାପର ହୋଇବ କ୍ଷୟ।
କ୍ଷୟ, ପାପର ହୋଇବ କ୍ଷୟ। ପାପର ହୋଇବ କ୍ଷୟ।
ବାବୁରେ, ଧର୍ମର ଜୟ, ପାପର କ୍ଷୟ। ଭଗବାନ ଆସିଥିଲେ, ସତ୍ୟ କରୁଅଛି କୁଞ୍ଜ ବିଳାସେ।
ନିକୁଞ୍ଜ ବିଳାସେ।
ଦ୍ୱାପର ଯୁଗ ସରି ସରି ଆଉଛେ।
ହଁ।
କୃଷ୍ଣ ରାଧାକେ କଥା ଦଉଛନ୍।
ହଁ।
ସଖୀ, ସତ୍ୟ କରୁଅଛି ନିକୁଞ୍ଜ ବିଳାସେ।
ହଁ। ହଁ।
କଳିରେ ଗୌରାଙ୍ଗ ହେବି। ଯଦି ମୁଇଁ ଗୌରାଙ୍ଗ ହେଲି, ମୋ କର୍ମ କାଣା? ରାଧା ଭାବେ ମୁହିଁ କୃଷ୍ଣ ଗୁଣ ଗାଇ। ପ୍ରେମ ବାଦ୍ୟ ବଜାଇ। ସେଇ ରଙ୍ଗେ ଟାଇମ୍ ଅଛି, ଟିକେ ଦମ ଧର। ବାବୁ, ଭଗବାନଙ୍କର ଆସିବାର କାରଣ କାଣା? ପହଲା ପିରିୟଡରେ ଆମେ ଚିନ୍ତା କରମା। ଭଗବାନ କାଏଁଥି ଲାଗି ଦୁନିଆକେ ଆଇଲେ? ନଭାର ପର୍ବତ ଭାରା, ନଭାର ସପ୍ତ ସାଗର। ମହାଭାରତ ଆରା ବିଶ୍ୱାସଘାତ। ବାବୁରେ, ଧରତୀ ମାତା କହିଲେ, ଇ ସଂସାରେ ଏଡ଼େ ଏଡ଼େ ପର୍ବତ ଅଛେ, ମେରୁ ପର୍ବତ ବାଗିର ପର୍ବତ ଅଛେ, ହିମାଳୟ ଭଳି ପର୍ବତ ଅଛେ, ବିନ୍ଧ୍ୟ ପରି ପର୍ବତ ଅଛେ, ମତେ ସେଟା ଓଜନ ନାଇଁ କରେ।
ନାଇଁ କରେ।
ନଭାର ପର୍ବତ ଭାରା, ନଭାର ସପ୍ତ ସାଗରା, ସପ୍ତ ସାଗରରେ ଜଳ ଅଛେ, ସେଟା ମତେ ଓଜନ ନାଇଁ କରେ।
ନାଇଁ କରେ।
କେନ୍ଟା ଓଜନ କରସି? ନିନ୍ଦକା ହିଁ ମହାଭାର, ଆରା ବିଶ୍ୱାସଘାତକା। ଦୁଇ ଜଣଙ୍କର ଓଜନ ମୁଇଁ ସହି ନାଇଁ ପାରେ। ସେଟା ହେଲା ପରନିନ୍ଦକ ଏବଂ ବିଶ୍ୱାସଘାତକତା। ବାବୁରେ, କଲି ଯୁଗେ ପାପ ବଢି ଚାଲିଛେ। ତାର ଚାରିଟା କାରଣ ଅଛି। ଭଗବାନ ଗୌର କାଏଁଥି ଲାଗି ଆସିଛନ୍? କାଁ ବୋଲଛେ? ଆର୍ ପ୍ରଥମ କାରଣ ଅଟେ ଆଦିମାତା ଶାପ। ପହଲା ଭଗବାନ ଶଚୀ ମାଙ୍କର ଗର୍ଭେ ରହିକିରି ଜନ୍ମ ନେଇଛନ୍ ଆଜ୍ଞା। ମାସେ ନାଇଁ କି 2 ମାସ ନାଇଁ, 13 ମାସ ତ ରହିଛନ୍ ଶଚୀ ମାଙ୍କର ଗର୍ଭରେ। ଗର୍ଭରେ ରହିଛନ୍, ଜମିରୁ ଉଚାର ଦେଇଛନ୍। ସେଥିଲାଗି ଶାସ୍ତ୍ର କହୁଛେ, ପ୍ରଥମେ ଭଗବାନ ବିଷ୍ଣୁଙ୍କୁ ଆଦିମାତା ଶାପ୍ୟ ଦେଇଥିଲେ, ତୁଇ ଯୁଗେ ଯୁଗେ ଯୋନିରେ ଜନ୍ମ ନେବୁ। ପ୍ରଥମ କାରଣ ଅଟେ ଆଦିମାତା ଶାପ୍ୟ। ଦୁଇ ନମ୍ବର କାରଣ କାଣା?
କାଣା?
ଦ୍ୱିତୀୟ କାରଣ ଅଟେ ଅଦ୍ୱୈତର ଡାକ। ସଖା ଅଦ୍ୱୈତ ଡାକିଥିଲେ ଭଗବାନଙ୍କୁ ହେବାର ଲାଗି ପଡ଼ିଥିଲା।
ହ୍ୟାଲୋ।
ହଁ।
ୟୁଟ୍ୟୁବ ବାଲେ ଯେନ୍ତା ସୁଟିଂ କରୁଛେ।
ଭାଇ ଉଠିଲେ ଆଲୋଚନା କରବ।
କରବ।
ମୁଇଁ ଯୁଡ଼େ କାରଣ କହିଛି।
କେନ୍ ଫୋନ କରୁଛେ?
ଓ ହୋ ଗୁରୁ, ଗାୟକ କେ ଗାୟକ ଆର୍ ବାୟକ କେ ବାୟକ। ହୋ ହୋ ତାରା ଦାଦା, ଟୁକମନା ନାଇଁ, ହେନ୍ତା କିଛି ନାଇଁ ତ ବାବୁରେ। ଆମର କର୍ତ୍ତବ୍ୟ ଆମେ କରବାର କଥା। ବାହକ ମାନେ ବାବୁ, ବାହକ ମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍, ଆମେ ଆମର କର୍ତ୍ତବ୍ୟ କର୍ମା ବାବୁ। ତ ପ୍ରଥମରେ ଗୁରୁ ବନ୍ଦନା ଅଛି ବାବୁ। ତ ଗୁରୁଙ୍କୁ ଟିକେ ଡାକମା, ତାପରେ ଅନ୍ୟ ବ୍ୟବସ୍ଥା ବାବୁ। ବାଦ୍ୟ କେନ୍ତା ଅଛି? ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ ସତୀସୁତ ପଦାରବିନ୍ଦେ।
ପଦାରବିନ୍ଦେ।
କରୁଣା ଲେଶ ଦୋଷ ବିନାଶ ଶ୍ରୀ ଗୁରୁ ଚରଣ ତଲେ ବାଦ୍ୟ ପ୍ରବନ୍ଧେ, ବାଦ୍ୟ ପ୍ରବନ୍ଧେ, ବାଦ୍ୟ ପ୍ରବନ୍ଧେ। ବାବୁରେ, ଏଟା ଗୁରୁ ବନ୍ଦନା ଗଲା। ତାପରେ ମା କେ ଟିକେ ଡାକମା ବାବୁ। ତାକର ଲାଗି ଆଇଛୁ, ତାକର ଟିକେ ନା ଗାଇଲେ ଭଲ ନାଇଁ। ବାବୁରେ, ମୁଇଁ ବଜାଉଛେଁ ଦୁର୍ଗା ତାଣ୍ଡବ। ଯାହା ଜାନୁ ଆଜ୍ଞା ଛୋଟ କଳାକାର। ମୁଇଁ ବଜାଉଛେଁ ଦୁର୍ଗା ତାଣ୍ଡବ। ଆମର ଦାଦା ଉଠୁନ୍ ସାର୍ ଗୋଟେ ମଙ୍ଗଳାଙ୍କ ଶ୍ଲୋକଟେ ବଜାବାର କଥା, ଯଦି ଜାଣିଥିବେ ବୋଲେ। ବାବୁରେ, ବାଦ୍ୟ କେନ୍ତା ଅଛି? ଚଂ ଚଂ ଚନ୍ଦ୍ରହାସ ଚକିତ ଚହକସ କାଚର ଶୁଭ୍ର କେଶ। ଜଂ ଜଂ ଜଗତ ମାତା ଯୋ ଗୁରୁ ଯୋଗିନୀ ଯୋଗ ରୂପା। ଟଂ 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 କୁଣି ଢାକା ହାକା ପ୍ରହାକା। ରଂ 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 ରବନ୍ନಂ ରୁଧିରମୟୀ ମାଳିକା ଗୋମା ପାତୁ ମାಂ ଦେବୀ ଦୁର୍ଗେ। ପାତୁ ମାಂ ଦେବୀ ଦୁର୍ଗେ। ପାତୁ ମାಂ ଦେବୀ ଦୁର୍ଗେ।
ଆସୁ।
ଠିକ ଅଛେ, ଏଥି କାର ପଡ଼ିଗଲେ ନ। ଆସବା ଆଜ୍ଞା।
ଡବଲ ଲାଇନ ଚଲେ।
ହେବା ତ ପର୍ଚା ନା ତ ବିଲକୁଲ ନାଇଁ। ମୁଇଁ ଗୁଟେ ଖୋଲ ବଜା ମାନେ ସେ ବି ଗୁଟେ ଖୋଲ ବଜାବାର କଥା ଆଜ୍ଞା। ବାବୁରେ, ବାଦ୍ୟ କେନ୍ତା ଅଛି? କେନ୍ତା ଲାଗୁଛେ ବଇଟା? ବାବୁରେ, ଚଂ ଚଂ ଚନ୍ଦ୍ରହାସ ଚକିତ ଚହକସା ଚାଚରା ଶୁଭ୍ର କେଶା। ଗୁଟା ଗୁଟା ଶୁଣୁଛୁ ବେଲୁ। ଭଗବାନ ନ କେହେ।
ଗୁଟେ ଗୁଟେ।
କହୁଛୁ କି ନି? ରଂ ରଂ ରକ୍ତବର୍ଣ୍ଣಂ ରୁଧିରମୟୀ ମାଲିକା ଗୋମା ପାତୁ ମାಂ ଦେବୀ ଦୁର୍ଗେ। ତ ବାବୁରେ, ଏଟା ଯାଇଛେ ଶ୍ଲୋକ ଆକାରେ। ତମର ତାରା ଦାଦାକେ ଗୋଟେ କଥା ଅନୁରୋଧ କର୍ମ। ସେଟା କାଣା ଆଜ୍ଞା? ଆମେ ପୁରାଣ ପୃଷ୍ଠାରେ ପାଞ୍ଚଟା ତାରା ଅଛନ୍।
ପାଞ୍ଚଟା ତାରା ଅଛନ୍ ପୁରାଣ ଥି।
ହଁ।
ଅଛନ୍ ଭାଇ।
ହୟ ହୋ ଗୁରୁ, ନା ଜାଣିଥିଲେ କହିତି କେଁ?
ପାଞ୍ଚଟା ବୋଲେ ଗୁଟେ ଗୁଟେ କହ ତ ଶୁଣମା।
ଗୁଟେ ଗୁଟେ ହେଲେ ଆଜ୍ଞା, ବାଲି ସ୍ତ୍ରୀ ହଉଛେ ତାରା।
ପତ୍ନୀ ତାରା, ରାମାୟଣରେ ବାଲିର ପତ୍ନୀ ତାରା।
ଆର୍ ଗୁଟେ ବି କହି ଦଉଛେଁ, ଗୁରୁ ବୃହସ୍ପତିଙ୍କର
ବୃହସ୍ପତିଙ୍କର ପତ୍ନୀ ବି ତାରା।
ତାରା।
ବାକି ରହିଲା ତିନିଟା।
ତିନିଟା। ଯଦି ମୋର କଥା ଜାଣିଥିବେ, ଆଗକେ ପ୍ଲଟ ଉଠାବେ।
ଆର୍ ତିନିଟା ତାରା କିଏ କିଏ?
ଆର୍ ଉଠୁନ୍ ସାର୍, ଗୋଟେ ମଙ୍ଗଳାଙ୍କ ଶ୍ଲୋକଟେ ବଜାବାର କଥା, ତମର ଟାଇମ ହେଲା ବଲ ତ, ବାକିଟା ଛୁଚା କଥା।
ବାବୁରେ, କାଳିଆ, ଗୀତ ଦେମା, ଆମର ଭାଇ ଅନୁରୋଧ କରିଥିଲେ। ତାଙ୍କର ବାବଦରେ ଭାଇ, ହେଲା ପିରିୟଡରେ ଯେତ୍କି ଜାନିଛେ କହିଛେ। ମୋର୍ ଭାଇକେ ପ୍ରଶ୍ନ ବି ରହିଥିଲା। କା ବୋଲୁଛେ? ଆରେ ରାମ ଲକ୍ଷ୍ମଣ ଆସିଥିଲେ ତୋହର ପୁରିଆକେ।
ରାମ ଲକ୍ଷ୍ମଣ ଆସିଥିଲେ ତୋର କୁରିଆକେ।
ଆରେ ଚାଖି ଚାଖି କରି ଖୁଆଇଥିଲୁ
ଏକଲା ଏକଲା ବଜାବ, ଆମେ ଶୁଣୁ।
ଏ ପିଲା, ଶୁଣ, ଏଟା ଭକ୍ତିର କଥା। ସମ୍ବଲପୁରୀ ଗୀତ ହେଲେ ବି ଭକ୍ତି ଦି କହୁଛେ ଭକ୍ତଟେ। ଯେ ଲୋ ଶବରୀ, ଧନ୍ୟ ତୋର ଭକ୍ତି। ହଁ। ହଁ। ମାହେଶ୍ୱରୀ ବାବା ଆଜ୍ଞା ମାନେ କହିଛନ୍ ଆଜ୍ଞା, ଆମେ କାହାରି କଥା ନାଇଁ କାଟୁ। ହଁ। ନାଇଁ ଆଜ୍ଞା, ଶୁଣନ୍ତୁ ତ, ଆପଣ ଯଦି କହିବେ ଖାଲି ସମ୍ବଲପୁରୀ ବି ସରକାର କହ। ଏ ପିଲା, ଆଇ ଦେ, ଭକ୍ତ କାଁ ବୋଲଛେ? ଆରେ ରାମ ଲୋ এখন ଓ ଶବରୀ, ଲୋ ଶବରୀ, ଭଗବାନକେ ପାଇବାର ଲାଗି ଋଷି ମୁନି ମାନେ କାଣା କରିଥିଲେ? ଆରେ ଋଷି ମାନେ କରିଛନ୍ ଭୁରକୁଟା। କେତେ ତପସ୍ୟା କଲେ ଋଷି ମାନେ, ଆରେ ମୁନି ମାନେ କରିଛନ୍ ଭୁରକୁଟା। ସଭେ ଜପ ତପ କରିଥିଲେ। ଭଗବାନକେ କିଏ ପାଇଛେ? ଆରେ ଏତ୍କି ଦୟା ଉପର ବାଲା କରିଛେ କାହାକେ? ଏଇଟା ମୋର 2 ନମ୍ବର ପରିଚୟ। ମୁଇଁ ଯେତେ ମିନିଟ ବି ହଉ, କିଛି ହେଲା ଆଲୋଚନା କରିଛେ। ଭୁଲି ନାଇଁ ଯିବ ଭାଇ। ତୁମେ ଡାଲଖାଇ ରସର କେତେ ଫେର ବି ଚେଷ୍ଟା କର। ଯେହେତୁ ଇ ଅଞ୍ଚଳ ଆଇଛ। ସନ୍ନ୍ୟାସ ତିନିଟା ଅକ୍ଷର ଭାଇ। ମୁଇଁ କହିଦଉଛେ, ସରେ ସତ୍ୟ, ନ୍ୟାୟରେ ନ୍ୟାୟ। ସେ ଯେନ୍ ଗୋଟେ ସ ଅଛେ, ହେଟା ହେଲା ସନ୍ତୋଷ। ସତ୍ୟ, ନ୍ୟାୟ, ସନ୍ତୋଷ। ତ ଭାଇ, ମୁଇଁ ସର ଅର୍ଥ କହୁଛେ, ସରେ ସତ୍ୟ କାଣା? ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଜ୍ୱଳତି ଯଦି ମେରୁ ଶୀତତାଂ ଜାତ ବର୍ଣ୍ଣି, ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚନ। ଭାଇ, ମୁଇଁ ସତ୍ୟ କହିଛେ, ହେଲେ ନ୍ୟାୟରେ କାଣା ଅଛେ? ଗୋଟେ ଶ୍ଲୋକ କହିକିରି ଆଜ୍ଞା ମାନେ ସହଜେ। ଏ ବାବୁ, କିଛି ଗୁରୁମାନେ ଆମର କଳାର ସମ୍ମାନ ରକ୍ଷା କରୁଛନ୍। ଗୁରୁମାନଙ୍କୁ ଆମେ କାଣା ଆଶୀର୍ବାଦ ଦେବା? ଆଜ୍ଞାମାନଙ୍କର ଆଶୀର୍ବାଦ ଆମର ଉପରେ ଥାଉ, ରାମ ଦେବ ବା। ସମଗ୍ର ଭକ୍ତ ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ, ରାମ ଦେବ ବା। ଏ ପିଲା, ଭକ୍ତ କାଁ ବୋଲଛେ? ଏ ଭାବର ବନ୍ଧନେ ବନ୍ଧା ତୋର କିସେର। ଓ ଶବରୀ, ଏ ମନରେ ଆଶା ତୋର ପୁରା କଲେ କୋଦଣ୍ଡ।
ଲାଗି ଯାଇଛୁ। ତାଙ୍କର କିଛି କଥା କହିବ। ମାହେଶ୍ୱରୀ କେନୁ ଜାତ ହେଲେ? ଭାଇ, କାତ୍ୟାୟନ ଋଷିଙ୍କର ଆଶ୍ରମରେ, କାତ୍ୟାୟନ ଋଷିଙ୍କର ଆଶ୍ରମରେ ମାତା କାତ୍ୟାୟନୀ ଜାତ ହେଲେ। ଚଣ୍ଡୀ ପୁରାଣରେ ସଫା ସଫା ଲେଖା ହେଇଛେ, ମାତା କାତ୍ୟାୟନୀଙ୍କର ନାଭି ଦେଶୁ ଜାଣ ମାହେଶ୍ୱରୀ ନାମେ ଦେବୀ ହୋଇଲେ ଉତ୍ପନ୍ନ। ତାଙ୍କର ପୁଅ ମାନେ କିଏ କିଏ? ଦୁନିଆ ସାରା ହେଲା, ଆମେ ସବେ ମାଙ୍କର ପୁଅ। ଭାଇ, ବାହାର ଆଡୁ ବି ଯେନ୍ ଅନୁରୋଧ ହେବା, ଟିକେ ଚେଷ୍ଟା କରବ। ହେନ୍ତା ଜାଗା ଔଷଧ ବଡ଼ା ହେଲା, ଇନ ଫସିଯିବ। ଏ ପିଲା,
बोलो वृंदावन बिहारी लाल की। बोलो भाई प्रेम से। Hello, hello. ଏ ଆରେ ପାଠ ଦୁଇ ଅକ୍ଷର ପଢିବୁ ଯେବେ, ଆରେ ସଭାରେ ବସିବୁ ପଣ୍ଡିତ ଭାବେ।
ପଣ୍ଡିତ ଭାବେ, ପଣ୍ଡିତ ଭାବେ।
ଏ ବାବୁ, ଆଜ୍ଞା ଶ୍ଲୋକ ପ୍ରମାଣ ଦଉଛେ ବାବୁ। ଏ ବାବୁ, ଶୁଣ ବାବୁ, ଆଜ୍ଞା ପାଠ ଦୁଇ ଅକ୍ଷର ପଢିବୁ ଯେବେ, ସଭାରେ ବସିବୁ ପଣ୍ଡିତ ଭାବେ। ଆରେ ଥିଲେ ଥାଉ ତୋତେ ଗୁଣ ହଜାର। ଥିଲେ ଥାଉ ତୋତେ ଗୁଣ ହଜାର। ଏ ବାବୁ, ଭାଇ ଫମ୍ପା ମାଛର ଶବଦ ବେଶୀ ବାଲା। ଭାଇକେ ପ୍ରଶ୍ନ ପଚରା ହେଇଥିଲା ବାବୁ, ଆଜ୍ଞା ସମୁଦ୍ର ମଥନ ଯେତେ ଅମୃତ ଅଛି, ସମୁଦ୍ରର ପାଣି ଲୁଣିଆ କେନ୍ତା ଲାଗୁଛେ?
ଅଛେ। କେନ୍ତା ନୁନିଆ ଲାଗୁଛେ?
ବୋଲେ ସେଟା ନୁନ୍ ହେ, ଏଟା ବୋଲଲା, ଏଟା କାହା ଗିଲା ବାବୁ?
ହଁ।
ସମାଜକେ ଶିକ୍ଷା ଦଉଛେ କାହା? ହବ ଭାଇ, ନା ଜାନିବ ନା ଜାନିବ।
ହଁ।
ମୁଇଁ ହେଲେ ସେ ଉତ୍ତରଟା ଆଜ୍ଞା କହିଲି।
ହଁ।
ଠକା ଭଣା ନା ଭାଇ।
ନାଇଁ।
ଭାଇ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ବାବୁ, ଗୌରାଙ୍ଗ ମହାପ୍ରଭୁଙ୍କୁ ବାବୁ ବାଲକ କିଏ ଦେଇଥିଲା?
କାଣା? ହଁ। ହଁ। ହଁ।
ପ୍ରମାଣ ସହିତ ଆସ ଭାଇ।
ଆସୁ।
ଆରେ ବିନା ବିଦ୍ୟାରେ କି ହୁଅଇ ବାଦ? ଏ ବାବୁ।
ଏ ବାବୁ।
ହଁ।
ଆମେ କୀର୍ତ୍ତନ ନାଚି ଆସିଛୁ ଯେ ମା ମାହେଶ୍ୱରୀଙ୍କର ପୂଜା ଉପଲକ୍ଷେ ଆମର ଦୁଇ ପାର୍ଟି କୀର୍ତ୍ତନ ହଉଛେ।
ହଉଛେ, ହଉଛେ।
ଯେ ଗୁଟେ ପାର୍ଟି ହେଲା ବାବୁ ଜୁଗିପାଲି।
ଜୁଗିପାଲି।
ଆର ଗୁଟେ ପାର୍ଟି ହେଲା ରୂପାପାଲି।
ରୂପାପାଲି।
ଇ ଯେନ୍ ସମାଜ ଦେଖୁଛୁ ବାବୁ, ସମାଜକେ ଆମେ ବ୍ରହ୍ମ ସମାଜ ବୋଲିକରି ନିରୂପଣ କରୁଛୁ।
ହଁ।
ଯେ ଦୁଇ ପାର୍ଟି ଯୋଡ଼େ ବାହା ଗାଇଛୁ।
ଆଇଛୁ।
ଗିନି କେତେ ସା ଗାଇଛୁ।
ହଁ।
ଧାନ ଆଣିଛୁ, ଝୁମକା ଆଣିଛୁ।
ହଁ।
ମୃଦଙ୍ଗ ଯୋଡ଼େ ଧରିକରି ଯେ ଆମର ନିୟମ କାନୁନ ବାଲା ବାହାକୁ ଯାଇଛୁ।
ଧରିକରି ଆଇଛୁ। ହଁ, ଜୁଗିପାଲି ଯାଇଛୁ ନିୟମ
ଯେ ସେ ବାଘ ମହାଶୟ ବୋଇଲେ ଗୁଟେ ଗୁଟେ ମୃଦୁଙ୍ଗ ବଜାମା ବୋଇଲେ।
ହଁ। ହଁ।
ହବ ଭାଇ, ମୁଇଁ ମୃଦୁଙ୍ଗ ଯେନ୍ ଗୁଟେ ଗୁଟେ ବଜାମା ବୋଲି ନେବାରଟା ବଡ଼ କଥା ନୁହେଁ।
ହଁ।
ଆମେ ଗୁଟେ ଗୁଟେ ମୃଦୁଙ୍ଗ ବଜାମା ଯେହେତୁ ତୁଇ କହିଛୁ, ତୋର କଥାକେ ମାନବାରଟା ହଉଛି ଆମର ଧର୍ମ ଭାଇ।
ହଁ। ଧର୍ମ, ଧର୍ମ।
ଯେତ୍କି ଜାନମା।
ହଁ।
ତୁଇ 75 କେଜି ଥିବୁ।
ହଁ।
ହବ।
ହଁ।
ମୋର ଏତ୍କି ଓଜନ, ତୁଇ କେନ୍ତା ନା ହେଲେ ବୋଲେ ଜଣେ 45 କେଜି ଜବରଦସ୍ତ କରା କମ ଭରି ଓଜନ ହେବା।
ଓଜନ ହେବା କେନ?
ମୋର ବାବା କଥା ତୋର କହିବାର କଥା
ହଁ। କରିପାରମା।
ଯେନ୍ କଥା ତୁଇ କହିଦେଲୁ ବଡ଼ କଥା ନୁହେଁ।
ନୁହେଁ ସେ, ନୁହେଁ ସେ।
ଘରେ ମୁଇଁ ବଜେଇ ପାରୁଛେ କି ନା ପାରବାର ଯେ ତୁଇ ମଣ୍ଡଳୀ ନ ଅଛୁ ଯେ ଜାନବୁ କାଁ?
ନାଇଁ।
ଅଛେ କାଁ ଆଜ୍ଞା ମାନେ ଦେଖନ୍ତୁ।
ନାଇଁ, ନାଇଁ।
ହସ।
ହଁ।
ହସକେ ଯଦି ଉଲ୍ଟେଇ ନେମା ସହ।
ସହ।
ତୋର ଯଦି ପହଲା ସହି ପାରବାର କାପାସିଟି ନାଇଁ ନ, ତୁଇ ନା ହସବୁ।
ହଁ। ନା ହସବୁ, ନା ହସବୁ।
ତୁଇ ସମୁଦ୍ର ନୁନ୍ ବାହାର ଯେନ୍ ସେଟା ଅମୃତ ଲାଗିଛେ ବୋଲେ।
ହଁ।
ବୋଲେ କ୍ଷୀରି ଦି ଯେନ୍ ଚିନି ଦଉଛୁ, ଆଜ ଖାନୁଆ ଚିନି ଚୁନା ନା ଦେବେ କି?
ହଁ। ଆରେ ଅନେକ ଲୋକର ଭାଇ, ଯେତେବେଳେ ଆଜ୍ଞା ଗୌରାଙ୍ଗ ମହାପ୍ରଭୁଙ୍କୁ 13 ବର୍ଷ ହେଇଥିଲା ବାବୁ, ଗଙ୍ଗା ଦାସ ମାଗିଥିଲେ, ବିଦ୍ୟା ପାଠ।
ହରିନାମର ପୁରା ପ୍ରଚାର କରବାର ଲାଗି କହିଥିଲେ ବାବୁ।
କହିଛ।
ପ୍ରଥମରେ ଅଞ୍ଜନା ବାବୁ ଗୌରାଙ୍ଗ ମହାପ୍ରଭୁଙ୍କର ହାତରେ ଦେଇଥିଲେ ଭାଇ।
ହଁ ହଁ।
ସେଟା ଶାସ୍ତ୍ର ପ୍ରମାଣ ଦିଏ ବାବୁ।
ହଁ।
ଆଜ୍ଞା ତ ବୋଇଲେ ଗୌରାଙ୍ଗ ସନ୍ନ୍ୟାସ ବାବଦରେ ବାବୁ। ଭାଇ, ଗୌରାଙ୍ଗ ବାବଦରେ ଶ୍ଲୋକ ନେଇ, ବିଷୟ ନାଇଁ, କିଛି ନାଇଁ।
ନାଇଁ। ନାଇଁ।
ଆର କେନ ଧର୍ମ ଯେ କିଏ ଯାଇଛି?
କିଛି କିଛି ନାହିଁ।
ତିନିଟା ଅଭିଳାଷ ନାଇଁ ଥାଏ ଭାଇ। ଗୌରାଙ୍ଗ ମହାପ୍ରଭୁଙ୍କର ତିନିଟା ଅଭିଳାଷ ଥିଲା।
ତିନିଟା ଅଭିଳାଷ ଥିଲା।
ଧରାପୃଷ୍ଠରେ ଜନ୍ମ ହେଇଛନ୍ ବାବୁ।
ହଁ ହଁ ହଁ।
ଖାଲି ନା ଜୁଗିପାଲି ବୋଇଲେ ନା হয়, ସବୁବେଳେ ଖାଲି ଗୋଟେ କଥା କହୁଛ।
क्या बात!
ମୁଇଁ ସାଇଡ୍ ର ରେକର୍ଡ ଯାହା ତୁଇ ଏଟା ନୂଆ ନୂଆ ସମ୍ବଲପୁରୀ ଗାଇ ଯାଇଛୁ, ଡାଲଖାଇ ଗାଉଛୁ ବୋଇଲେ।
ହଁ ହଁ। ହଁ।
ଭାଇ, ମୁଇଁ ଡାଲଖାଇ ନାଇଁ ଗାଇ।
ହଁ ହଁ।
ଆମର ପରମ୍ପରା ଆଜ୍ଞା ଡାଲଖାଇ।
क्या बात!
ତୁଇ ଯଦି ସମ୍ବଲପୁର ଏରିଆ ନା ହେଇଥିଲେ, କଟକ ଏରିଆ ହେଇଥିଲେ ବୋଲେ ମୁଇଁ ନାଇଁ ଜାନି ଆଜ୍ଞା।
ହଁ।
ଯାର ଗମଛା ପେଟ ନାଇଁ ଯାଉଥିବା ଧୋତି ନା ପିନ୍ଧବା।
ଧୋତି ପିନ୍ଧବା ବାବୁ। ଆମେ ହଉଛୁ ପଶ୍ଚିମ ଓଡ଼ିଶାର ଛୁଆ, ସମ୍ବଲପୁରିଆ ଛୁଆ ବାବୁ।
ଛୁଆ।
ଆମର ନାଚି ହଉଛେ ଡାଲଖାଇ।
ଡାଲଖାଇ।
ମୁଇଁ ଡାଲଖାଇ ଗୀତ ନା ଗାଇ ଭାଇ। ବର୍ଣ୍ଣନା କରା ହେଇଛେ ବାବୁ।
ହଁ ହଁ।
ସେଥିଲାଗି ଚେତା ପୁରୁଷ ମାନକେ କହୁଛେ।
କାଣା କହେ?
ଏ ରେ, ଆରେ ମାୟା ଜାଲେ ପଡ଼ି ପଡ଼ି, ଆରେ ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ।
क्या बात, क्या बात, क्या! ଅକାରଣେ ବର୍ବାଦ କଲୁ ରେ ମନୁ ଜୀବନ।
क्या बात!
ଅକାରଣେ ବର୍ବାଦ କଲୁ ରେ ମନୁ ଜୀବନ। କେନ୍ତା ଲାଗୁଛେ?
ହଁ।
ଧନରେ ଆମର ଲାଗି ସନ୍ଧ୍ୟା ଦେବୁ ଟିକେ। କାଣା ଲାଗି ସନ୍ଧ୍ୟା ଦେବା ଯେ ଖସି ଖୁସା ବେଟି ଯିବ କାକେ? କେନ୍ ଧନ ସନ୍ଧ୍ୟା ଦେବା ଯେ ତୁ ଯେନ୍ ଫେର ଆସିକି ପକାବାର କେନ୍ ଦରକାର?
ପକାବାର କଥା କହୁଛି।
ଗୋଟେ ମୁର୍ଦ ଲେଖା ବଜାବା।
ହଁ।
ତୁଇ ଆଲୁ ବେପାର କରବୁ ବୋଲି ଏକ୍ସେଲ ଛୋଟ କିଣିବୁ ଯେ ମୁଇଁ ବି ଏକ୍ସେଲ କିଣିବି।
ନାଇଁ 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 ନାଇଁ।
ଭଗବାନ।
ହଁ।
ଏକ୍ସେଲ ଲେଖି ନେଇ ଯା, କାଣା କି ସବ ଏକ୍ସେଲ ଲେଖି ନେବୁ।
ହଁ। ଏ ବୋଲେ, ଆରେ ମାୟା ଜାଲେ ପଡ଼ି ପଡ଼ି। ଏ ବାବୁ।
ଭଲ ଭାବେ ତୁମର ପାଞ୍ଚଟା ପିଲା ତିଆର କରିବ।
ହଁ।
ଯେତିକି ହେବାର କଥା କାଣା ହେବା ଆଜ୍ଞା?
ହଁ।
ଏ ବାବୁ, ଆରେ କାଲି କାଲି ଯିବୁ।
ହ୍ୟାଲୋ।
ଏ ବାବୁ, ଭଲ ପ୍ରଶ୍ନଟେ ପଚାରିଛନ୍। ମାଷ୍ଟରୀ ବାବଦରେ ଟିକେ ଆଲୋଚନା କରାହଉଛି।
ହଁ।
ଆଜ୍ଞା ହେବା ଯେନ୍ଟା ଜାଣିବା ବିଶ୍ୱକର୍ମା ଯେ ବାବୁ, ଆଜ୍ଞା ଗୌରାଙ୍ଗ ସନ୍ନ୍ୟାସ ବାବଦରେ ଆଜ୍ଞା କହିଛନ୍ତି ବାବୁ।
ହଁ।
ସର୍ବପ୍ରଥମରେ ଆମକୁ ଜାଣବାକେ ପଡବା ଯେ ଗୌରାଙ୍ଗ ବାବଦରେ ଗୋଟେ ଶ୍ଲୋକ ଉଚ୍ଚାରଣ ହଉଛି ଭାଇ।
ପଡବା।
ବୋଲେ ରଙ୍ଗୀନ କୀର୍ତ୍ତନ କରୁଥିବୁ, ଗୌରାଙ୍ଗ ବାବଦରେ ଗୋଟେ ଶ୍ଲୋକ ଉଚ୍ଚାରଣ ହବା, ତାପରେ ଆଜ୍ଞା ଯିବା ବାବୁ।
ହଁ।
ଏ ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାନ। ଏ ବାବୁ, ଏ ଭାଇମାନଙ୍କର ଭଗବାନ ମଙ୍ଗଳ କରନ୍ତୁ ବୋଲେ ଆନନ୍ଦ କବା।
ହଁ। ହରି ବୋଲ।
ଚଲା ପଥରେ ସମସ୍ତେ ପଡ଼ିଲା ବୋଲେ ଆନନ୍ଦ କବା।
ହରି ବୋଲ।
ଆମର ଦକ୍ଷ ଗାହକ ନା ଗା ହରିବୋଲ ନା ଜାନି ବୁବୁରା।
ହଁ।
ଲୋଟ ମାରଲେ ବି ବୁବୁରା କାହାକୁ ହରିବୋଲ ନାହିଁ।
ହଁ।
ଏଟା ପୁରା ଆମର ପଶ୍ଚିମ ଓଡ଼ିଶାର ଗର୍ବିଆ ଗାହକ, ପୁରା ଦକ୍ଷ ଗାହକ।
ହଁ।
କେନି ଗାହକ କେନା ଚିନି ବୁବୁରା।
ଆଚ୍ଛା ଆଚ୍ଛା।
ତାପରେ ଖାଲି ଭଲ ଗାହକ ସୋନପୁର।
ମାନଙ୍କର ସହିତ ଗ୍ରାମବାସୀ ସହିତ ଜଗତର ମଙ୍ଗଳ ହରି ହରି। ଏ ବାବୁ।
ହଁ ବୋ।
ହଁ।
ଆଜ୍ଞା ବୋଲୁଛନ୍।
ହଁ।
ଶୁଭ ଭଣ୍ଡି ବାଦ୍ୟଟେ ବଜାବ, ଫେର କଣ ହଉଛେ ଦେଖିବୁ।
ହଁ।
ବଜାମା।
ବଜାମା, ବଜାମା।
କିନ୍ତୁ ଇ ପିରିୟଡ଼ ତ ନାଇଁ କରେ ଆଜ୍ଞା, ଇ ପିରିୟଡ଼ ତ ଗୁଟେ ଗୁଟେ ମୁର୍ଦୁଙ୍ଗ ହେବା।
ହଁ।
ରାଧା ବାହାରିଲା ବେଳକୁ।
ହଁ। ଏ ବାବୁ, ଆଜକା କହିଛ ବିଷୟବସ୍ତୁ କାଳେ ଆମର ଗୋଟେ କର୍ତ୍ତବ୍ୟ ହେଲା ଆଜ୍ଞା, ସେ ଗୌରଚନ୍ଦ୍ର ବାବାଙ୍କ ବାବୁ ଗୋଟେ ଭଜନଟେ ଗାଇବୁ, ତାପରେ ବିଷୟବସ୍ତୁ ନେମା। କେନ୍ତା ମତେ ଗୀତ ଆସବା ଭାଇ? ଗୀତ ଶୁଣିଦା ଖୁସି ପୁରା। ତୁମେ କୃଷ୍ଣ,
କାଁ ବୋଲୁଛେ?
ତୁମେ କରୁଣା। କାହା ନାମ ଗାଇବି, କାହା ନାମ ଜପିବି, କାହା ନାମ ଗାଇବି, କାହା ନାମ ଜପିବି, କାହା ନାମ ଗାଇବି, ନାମ ଜପିବି। ଭକ୍ତ କାଁ ବୁଝେ ତୁମେ। ଭକ୍ତ କାଁ ବୁଝେ ବାବୁ? ଆରେ ତୁମେ ପରା ସେହି।
ଆରେ ନବମ ମାସରେ
ଆରେ ଦ୍ୱାପର ଯୁଗରେ ଦେବକୀଙ୍କର କୋଳରେ ଏବଂ କଳିରେ ଭାଇ, ହଁ, ସତୀ ମାତାଙ୍କର କୋଳରେ। ହଁ। କାହାର ଘରେ ବାବୁ? ଆରେ ଜଗନ୍ନାଥ ମିଶ୍ର। ଏ ବାବୁ, ଜନ୍ମ କେନ୍ ମାସରେ ହେଇଛ? ମାସ, ତିଥି, ନକ୍ଷତ୍ର ସବୁ କହବ ବାବୁ। କେନ୍ତା ଯେ? ଆରେ 1484 ଖ୍ରୀଷ୍ଟାବ୍ଦରେ। ଏ ବାବୁ, ଯେହେତୁ ବାବୁ, 10 ମାସରେ ଜନ୍ମଗ୍ରହଣ କରବାର କଥା, 10ରୁ 8 ଗଲା 2 ଏବଂ 10ରୁ 9 ଗଲା 1 ବାବୁ। 2 ଆର 1 ହେଲା 3 ବାବୁ। 10ରୁ 3 ଯୁଗ ହେଲା ଭାଇ, 13 ମାସରେ ଗୌରଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି ବାବୁ। ଧରା ପୃଷ୍ଠରେ। କାଏଁଥି ଲାଗି ବାବୁ? ଆରେ ଧରଣୀ ମାତା, ଭାଇ, ପାପ ଭାର ସହି ନ ପାରି, ସେନ ଗୌରଚନ୍ଦ୍ରଙ୍କର ଜନ୍ମ ହେଇଛେ ବାବୁ, 13 ମାସରେ ବାବୁ। ଏ ବାବୁ, ଆରେ ସତୀଙ୍କ କୋଳରେ ଥାଇ। କାହାର କୋଳରେ ଜନ୍ମ ହେଲା ବାବୁ? ତ୍ରେତୟା ଯୁଗରେ କୌଶଲ୍ୟାଙ୍କର କୋଳରେ, ଦ୍ୱାପର ଯୁଗରେ ଦେବକୀଙ୍କର କୋଳରେ ଏବଂ କଳିରେ ଭାଇ ସତୀ ମାତାଙ୍କର କୋଳରେ। ହଁ। କାହାର ଘରେ ବାବୁ? ଆରେ ଜଗନ୍ନାଥ ମିଶ୍ର। ଏ ବାବୁ, ଜନ୍ମ କେନ୍ ମାସରେ ହେଇଛ? ମାସ, ତିଥି, ନକ୍ଷତ୍ର ସବୁ କହବ ବାବୁ। କେନ୍ତା ଯେ? ଆରେ 1484 ଖ୍ରୀଷ୍ଟାବ୍ଦରେ। ସତୀ ଗର୍ଭରେ, ସତୀ ଗର୍ଭରେ। 1484 ଖ୍ରୀଷ୍ଟାବ୍ଦରେ ସତୀ ଗର୍ଭରେ, ସତୀ ଗର୍ଭରେ। ଏ ଭାଇ, 1484 ଖ୍ରୀଷ୍ଟାବ୍ଦରେ ସତୀଙ୍କର ଗର୍ଭରେ ସଞ୍ଚାରିତ ହେଲା ବାବୁ। ଆରେ 1484। ମୋର ଭାଇ, କେନ ବିଷୟ ଧରଲ ଭାଇ, ଟିକେ କହ ତ, ତୁମେ ଉଠିକି ହେଲା, କହ, କେନ ବିଷୟ ଧରଲ? ଗୌରାଙ୍ଗ ବାବଦରେ ଖାଲି ଠକି ଯାଇଛ ଭାଇ। ତମର ବିଷୟବସ୍ତୁ ନାଇନ କିଛି।
ନାଇନ।
ତାଙ୍କର ମାତାର ନାଁ ନା ଜାନି।
ନାଇଁ।
ପିତାର ନାଁ ନା ଜାନି।
क्या बात!
ଗାଁ ଅଭିଲାଷ ପିଲା ନା ଜାନି।
ନାଇଁ।
ଖାଲି ମୁଇଁ କୀର୍ତ୍ତନ କରି ନାଇଁ ହେବା।
ହଁ, ହଁ।
ତୁଇ ବଢ଼ା କରୁଛୁ, ଦିଆ କୀର୍ତ୍ତନିଆ ବାବୁ।
ଏ ବାବୁ।
ହଁ।
ଆମର ବାହକ ମହାଶୟ ଗୋଟେ ବାଦ୍ୟରେ ପରିବେଷଣ କରିଥିଲେ।
କରିଥିଲେ।
କେନ୍ ବାଦ୍ୟ ସେଟା?
କେନ୍ଟା?
ଗୋଟେ ଦୁର୍ଗାଙ୍କର ବାଦ୍ୟରେ ସ୍ତୁତିଟେ ପଢିନେଲେ।
ଯେ ପହଲା ବାଦ୍ୟ କେନ୍ଟା ରେ ବାବୁ?
କେନ୍ଟା?
ବାଦ୍ୟ ପହଲା ହେଲା ଗୁରୁ।
ଗୁରୁ।
ଗୁରୁ ନୁ ବଡ଼ ଲୋକ କିଏ ନା?
ନାଇଁ।
ଯେ କେନ୍ଟା ସେଟା?
କେନ୍ଟା?
ଆମର କାଗଜଟି ଭାଇ ଖଣ୍ଡେ ଲେଖିକରି ଦେଇଥିଲେ।
ହଁ।
ଦେଇଥିଲେ।
ଦୁଇ ଜଣେ ହାତ ଦେଇନି ତମ କାଁ କରି ବୋଲେ ଝୁନଝୁନି ନା କାଁ?
ହଁ।
ବୋଲେ ମୋର କହିବାର ଅର୍ଥ କାଣା?
କାଣା?
ଯେ ଆଜ୍ଞା ଜଣେ ଲେଖିକରି ଦେଇଛନ୍ ଗୁରୁଙ୍କ ବାବଦରେ ଦୁଇ ପଦ କହିବାର ଲାଗି।
କହିବ।
ଯେ ସେଟା କେନ୍ଟା ପିଲା?
କେନ୍ଟା?
ସବେ ତ ସବୁ କଥା ନା ଜାଣିଥାନ୍ ଆଜ୍ଞା।
ନା ଜାଣିଥା। ହଁ।
ସବେ ସବୁ କଥା ନା ଜାଣିଥା।
ନା ଜାଣିଥା।
ସମାଜରେ ଯଦି ଯେତିକି ଲୋକ ଆଜ୍ଞା ମାନେ ଯେନ୍ ଉପସ୍ଥିତ ଅଛନ୍, ଆଜ୍ଞା ମାନେ ଯଦି ଜଣେ ଜଣେ ଯଦି ହଜାରେ ହଜାରେଟା ବହି ପଢିଥିବେ ବାବୁ,
ଅଛନ୍।
ହଁ।
ଆମେ ହୁଏତ ଦୁଇ ତିନି ପୃଷ୍ଠା କି ତିନି ତିନି ପୃଷ୍ଠା ପଢିଥିବେ।
ହଁ।
ଆଜ୍ଞା ମାନଙ୍କର ସମାନେ ତାଙ୍କର ଆଖି କେତେବେଳେ ସମାନ ନାହିଁ।
ହଁ। ସମାନ ନାଇଁ ପାରୁ।
ଯେ ଆମର କର୍ମକେ ଆମେ କରି ଚାଲମା।
ହଁ।
ଫଳ ପ୍ରତି ଆଶା ନା ରଖ।
ଆଶା ନା ରଖ।
କର୍ମ ନିଜର କରିଚାଲ।
କରିଚାଲ।
ଫଳକେ ଆଶା ନା ରଖ।
ଆଶା ନା ରଖ।
ତୁଇ କେନ୍ତା ଔଷଧ ହଉଛୁ ତୋତେ କହିନୁ ଶୁନ ଭାଇ।
ହଁ।
ଶ୍ଲୋକ କହମା ତୋତେ ବି ଇହାନି ମାଇକ୍ ଦେମି ଭାଇ।
ହଁ।
ତୁଇ ମୁଇଁ କେନ୍ତା ଲୋକ ନୁହେଁ ଚିହ୍ନୁ ମତେ।
ନୁହେଁ, ଚିହ୍ନୁ।
ତୁଇ ଯେନ୍ ଅତକା ଔଷଧ ନା ହଉଛୁ, ପୁରା ଯଦି ପିଇବା ହେଲା ତଲେ ପଡବା ଭାଇ।
ହଁ। ହଁ।
ତୁଇ ତାର କୁକୁରା କୁଲୁ ପାଣି ହଉଛୁ ବୋଲେ ଅଧା ଗିଲାସ ପାଣି ବି ତାର ଉଫଲି ଯାଉଛି।
ହଁ।
ଯାଉଛି।
ମୋର କହିବାର ଅର୍ଥ ବୁଝି ପାରୁଛୁ କି ନାଇଁ?
ହଁ।
ମୋର କହିବାର ଅର୍ଥ ହେଲା ଆଜ୍ଞା ମାନେ ଆମେ କର୍ମ କର୍ମା।
ହଁ। କର୍ମ କର୍ମା।
ଆମର କର୍ମ ଆମେ କରି ଚାଲମା।
କରି ଚାଲମା।
ହୁଏତ ସେଟା ତୋତେ ଭଲ ଲାଗିପାରେ ଭାଇ, କାହାକେ ଖରାପ ଲାଗିପାରେ।
ଖରାପ ଲାଗିପାରେ।
ଯେ ତୁଇ ଯେନ୍ ଶ୍ଲୋକଟା କହିଲୁ, ତୋର ଭୁଲଟା କେନ୍ଟା କହିଲୁ ଯେ ଭାଇ ଶୁଣ।
ହଁ।
ଚଂ ଚଂ ଚନ୍ଦ୍ରହାସ ଚକିତ ଚହଚଲା ଚାଚଲା ଶୁଭ୍ରକେଶା।
ଶୁଭ୍ରକେଶା।
ଜଂ ଜଂ ଜଗତ ମାତ ଜଗତ ଜନହିତା ଯୋଗିନୀ ଯୋଗ ରୂପା।
ହଁ।
ଡଂ ଡଂ ଡିବି ଡିବି ଡମ୍ବରୁ ଡାକ ହାକ ପ୍ରହାକ। ରଂ ରଂ ରକ୍ତବର୍ଣ୍ଣଂ ରୁଧିରମଣିମୟା ପାତୁ ମାଂ ଦେବୀ ଦୁର୍ଗେ।
କେ?
ଆରେ ମାଗି ଆନବୁ ତୁନ କାନ ଟିକେ ସୁରପେ ହେଟା। ଦୁଇ କଷା କି ତିନି କଷା ଖାଇ ପାରବୁ, ନିଜେ ରାନ୍ଧବାର ଚେଷ୍ଟା କରବୁ ବେଲେ କାନ।
ହଁ।
ତୋର ବିହାଘର ନୁନ ଘିନି ଆନଲା, ତୁଇ କରେଇ ଦେଲି ଘିନି ଏଥର।
ହଁ।
ବୋଇଲେ ବୁଝୁ ସୁବିଧା ହବା।
ସୁବିଧା ହବା, ସୁବିଧା ହବା।
ବୋଲେ ମୋର କହିବାର ଅର୍ଥ କାଣା?
କାଣା?
ଯେ ଆମର ଆଜ୍ଞା ଜଣେ ଗୁରୁ ବାବଦରେ ଟିକେ ବୁଝାମା ବୋଇଲେ।
ହଁ।
ସବେ ସବୁ କଥା ନା ଯେନ୍ତା ଲାଗେ, ଯେତିକି ଜାଣିଥିବା ସେତିକି ଚେଷ୍ଟା କର୍ମା।
ହଁ। ହଁ।
ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ।
ତୁଇ ପହଲା ଗୁରୁ ବନ୍ଦନା ବଜାମା ବୋଇଲୁ।
ହଁ।
ଆର୍ କାଣା ବଜାଲୁ ଯେ ତୋର କଥା ତୁଇ ନିଜେ ଚିନ୍ତା କର।
କିଛି ନାଇଁ, କିଛି ନାଇଁ।
ତୋତେ ମୁଁ ତ ଜହ ଟେନସନ ଦେଲା ବାଲା ଲୋକ ନୁହେଁ।
ନୁହେଁ ସେ, ନୁହେଁ ସେ।
ଜହ କାଁ କରି ତୋର ଦିମୁର ଖୋଲାମି।
ହଁ।
ବାଦ୍ୟଟେ ବଜାମା।
ବଜାମା।
ଶିବ ତାଣ୍ଡବ ବାଦ୍ୟଟେ ପରିବେଷଣ କରବାର ଲାଗି ଭାଇ।
ପରିବେଷଣ କର୍ମା ବାବୁ।
ଯେତିକି ଶିଖିଯିମା ସେତିକି ପରିବେଷଣ କର୍ମା।
ହଁ। ହଁ। ଆସିବାର କଥା।
ଗୋଟେ ଟଙ୍କା ପଡଲେ ତଲେ ଠଣନ ନା କରେ।
ଠଣନ କରସି।
ଜଣାଯିବା।
ହଁ।
ତୋର ବାକି କହି ନେଇକିରି ପଲେଇଗଲା ତାରା ବାହାରି ନছে ଯେନ୍।
ନୁହେଁ ସେ, ନୁହେଁ ସେ।
ତୁଇ ଯେତ୍କିରି ଲୋକ ହେତ୍କିରି ହେଲେ ଇଜ୍ଜତ ନା ଯା ସରି।
ସରି।
ଆର୍ ଖରା ହେଇକିରି ଠେଲକୋ ଗିଲମା ବେଲେ ତୁଡ଼ ହେଇଯିବା।
ସରି।
ଲିମିଟ ଜାନିକିରି ତୋର ସାଇଜ ଦେଖ ଆର୍ ପେଟ।
ହଁ।
ବାବା।
ବାବା।
ହାତର ଗୋଟେ ମୂର୍ଛନାଟେ ଆଜ୍ଞା ମାନଙ୍କୁ ଶୁନାମା।
ହଁ।
ଯେତ୍କି ଜାନିଥିମା ବାବୁ।
ଯେତ୍କି ଜାନିଥିମା।
ଅଧିକା ଔଷଧ ନା।
ଅଧିକା ଔଷଧ।
ତାପି ନଇ ଜାନୁ ଛେନା ଥୋପା ହାତେ ଧରିଛେ।
ହଁ।
ବସି ଚୁତି ଆନେ ଆଉଛେ, ମୁଝି ଥୋପେ ନୁଛେ, ଥାପ ଥାପ କରି ଦଉଛେ।
ହଁ।
ଆର୍ ମୁଝି ବାଦ ଦଉଛେ।
ହଁ।
ବାବା।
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 ଯେତ୍କି ଜାନମା ହେତ୍କି ଔଷଧ।
ଜାନିଥିମା।
ହଁ।
ଗୋଟେ ଆଜ୍ଞା ଗୋଟେ ପ୍ରଶ୍ନରେ ପଚାରିଥିଲେ ବାବୁ।
ହଁ।
ପ୍ରଶ୍ନ ମାରି କରି ପ୍ରଶ୍ନ ପଚାରିଥିଲେ।
ହଁ।
ଯେ 22 ଫଣିଙ୍କର ବାବୁ।
ହଁ।
ଆଗରେ ଯେନ୍ ଖମ୍ବଟେ ଥିସି, ସେ ଖମ୍ବର ନାଁ କାଣା କହିବେ?
କାଣା?
ମୁଇଁ ଯେନ୍ଟା ଜାଣିଛେ ବାବୁ, ଖମ୍ବକେ ବାବୁ ଖମ୍ବେଶ୍ୱରୀ ବୋଲି କହେସନ୍।
ହଁ।
ମୋର୍ ଶାସ୍ତ୍ର ମୁଇଁ ଯାହା ଶିଖିଛେ ଗୁରୁଙ୍କର ବାବୁ।
ହଁ।
ଭାଇ ଯେନ୍ଟା ଜାଣିଥିବେ ସେଟା କହିବେ ବାବୁ।
ହଁ।
ମନୋରଞ୍ଜନ ଲାଗି ଗୀତ ଆସିଥାଏ।
ହଁ।
ମୋର୍ ବାଗେ ଭେସଡ଼ିଆ ଗୀତ ନାଇଁ।
ହଁ।
ଯେନ୍ଟା ମାର୍କେଟରେ ଚାଲୁଛେ ସେ ଗୀତ ମାନେ ଆସବା। ଏ ବୋଲେ ତୋର ସ୍କେଲ ଦେଖ ଭାଇ। ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାସୋରି, ଆହା ଦେଲ।
ପ୍ରଥମ ପହରର ପ୍ରଶ୍ନ ଥିଲା ଭାଇ, ସମୁଦ୍ର ମଧ୍ୟରେ ଯଦି ଅମୃତ ଅଛି, ସମୁଦ୍ରର ପାଣି ଲୁଣିଆ ଲାଗୁଛି କାହିଁକି? ପହଲାରୁ ଲାଖ ଶୋଧିବୁ, ତାପରେ ଲାଖ ଦେବୁ। ଏବେ